ଦେଖୁଛନ୍ତି ତ ଏ ହନୁକୁ କେମିତି ଝୁଲୁଛି? ଏଇ ଦେଖନ୍ତୁ କେମିତି ଝୁଲି ଝୁଲି ଖସି ପଡୁଛି, ଆଉ ତାକୁ ଜାଲରେ କିଛି ଲୋକ ବାନ୍ଧି ପକାଉଛନ୍ତି। ବାନ୍ଧି ସାରି ତାକୁ ଏ ବସ୍ତାରେ ପୁରାଉଛନ୍ତି। ଆପଣ ଭାବୁଥିବେ ୟାର ହେଲା କ'ଣ? ଆଜ୍ଞା, ଏ ଗୋଟେ ସାମାନ୍ୟ ହନୁ ନୁହେଁ। ଏ ଯାହା କରିଛି ଶୁଣିଲେ ଆପଣ ବି କାବା ହେବେ। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। କାହାର ହାତ ଖଣ୍ଡିଆ ତ କାହାର ଗୋଡ଼, କାହା ଦେହରୁ ପୁଳେ ମାଂସ ପଳେଇଛି ତ କିଏ ହାତରେ ବ୍ୟାଣ୍ଡେଜ୍ ବାନ୍ଧିଛି, ଆଉ କିଏ ତକିଆ ଉପରେ ଗୋଡ଼ ଥୋଇ ବିକଳ ହୋଇ ଚାହିଁଛି। ଦେଖୁଛନ୍ତି ତ କ'ଣ ହୋଇଛି ଏ ଲୋକଙ୍କର ଅବସ୍ଥା? ଏସବୁ କାଣ୍ଡ ଏ ହନୁ କରିଛି। ଏ ହନୁ ପାଗଳ ହୋଇଯାଇଛି। ଯାହାକୁ ପାଇଛି ଗୋଡ଼େଇ ଗୋଡ଼େଇ କାମୁଡ଼ିଛି। ଜଣେ କି ଦୁଇ ଜଣ ନୁହନ୍ତି, ପାଖାପାଖି 10ରୁ ଅଧିକ ଲୋକ ଏ ମାଙ୍କଡ଼ କାମୁଡ଼ାରେ ଏବେ ଆହତ। ଏ ସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍କୋଳ ଅଞ୍ଚଳର। ପାଖାପାଖି 10ରୁ 15 ଦିନ ହେଲା ଏଠି ଚାଲିଛି ମାଙ୍କଡ଼ମାନଙ୍କର ତାଲିବାନୀ ଶାସନ। ଏ ବ୍ୟକ୍ତି ଜଣକୁ ଦେଖନ୍ତୁ, ମାଙ୍କଡ଼ କାମୁଡ଼ାରେ ଆହତ ହୋଇ ଏବେ ଏବେ ଭୁବନେଶ୍ୱର ଏମ୍ସରୁ ଫେରିଛନ୍ତି। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମାଙ୍କଡ଼ କାମୁଡ଼ିଲା 23 ତାରିଖରେ। ମୋ ଗୋଡ଼ଟାକୁ କାମୁଡ଼ି ଖିନିଭିନି କରି ଧରି କାମୁଡ଼ି ଖିନିଭିନି କରିଦେଇଛି। ଦଲକା ଦଲକା ମାଂସ ଭିଡ଼ି ଦେଇଛି। ପ୍ରଥମେ ଖୋର୍ଦ୍ଧାରେ ଗଲି, ଖୋର୍ଦ୍ଧା ବାଲା ରଖିଲାନି, ଛାଡ଼ିଦେଲା। କହିଲା ଭୁବନେଶ୍ୱର ଏମ୍ସକୁ ତେମେ ଯାଅ, ସେଠି ଅପରେସନ୍ କରିବାକୁ ପଡ଼ିବ। ସେଠି ଚିକିତ୍ସା ହୋଇ ଆସିଛି।
କେବଳ ଏ ବ୍ୟକ୍ତି ନୁହନ୍ତି, ବିଲକୁ ଯାଇଥିବା ବେଳେ ଏ ମା ଜଣଙ୍କୁ ବି ମାଙ୍କଡ଼ କାମୁଡ଼ିଛି। ପାଖରେ କେହି ନଥିବା ବେଳେ କିଭଳି ମାଙ୍କଡ଼ ଆକ୍ରମଣର ଶିକାର ହୋଇଥିଲେ ତା ବି ଶୁଣନ୍ତୁ।
ମୁଁ ଆଉଥିଲି, ବିଲକୁ ଯାଉଥିଲି, କାମକୁ ଯାଉଥିଲି, ମୋତେ ଧରିକି ଭିଡ଼ିକି ଏମିତି ଖାଇ ଦେଇକି ସେଠି ବସିଲା, ସିଏ ଚୋବେଇଲା ମୋର, ମୁଁ ପଡ଼ିଛି, କେହି ବୋଲି କେହି ନାହାନ୍ତି।
ପରିସ୍ଥିତି ଏମିତି ଯେ ଗତ କିଛି ଦିନ ଧରି ଗାଁ ଲୋକମାନେ ଘରୁ ବାହାରିବା ପାଇଁ ଡରୁଛନ୍ତି। ବୃଦ୍ଧ ବୃଦ୍ଧାଙ୍କ ପାଇଁ କାଳ ସାଜିଛନ୍ତି ଏହି ମାଙ୍କଡ଼ ଦଳ। ଏଇଥିପାଇଁ ଏଠି ଚାଲିଛି ମାଙ୍କଡ଼ ଧରା ମହା ଅଭିଯାନ। ଏବେ ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଟ୍ରାଙ୍କୁଲାଇଜ୍ କରାଯାଉଛି। ଦେଖିଲେ ତ ଲୋକଙ୍କର ଖୁସି। ଏ ଲୋକମାନେ 10ରୁ 15 ଦିନ ହେଲା ନିଜ ଘରେ ନଜରବନ୍ଦୀ ହେଲା ଭଳି ରହିଥିଲେ। ଦିନ ହେଉ କି ରାତି, ବାହାରେ ଚାଲିଥିଲା ମାଙ୍କଡ଼ ରାଜ।
ଗୋଟେ ଦଳ ଅଣ୍ଡିରା ମାଙ୍କଡ଼ 5-7 ହେବ, ଏକ ମାସ ଧରି ଲୋକମାନଙ୍କୁ ଆହତ କରି ଚାଲିଛନ୍ତି। କେତେବେଳେ ବୃଦ୍ଧମାନଙ୍କୁ ତ କେତେବେଳେ ପିଲାମାନଙ୍କୁ। ବର୍ତ୍ତମାନ ପିଲାମାନେ ସ୍କୁଲକୁ ଯିବାକୁ ଭୟ କଲେଣି, ବୃଦ୍ଧମାନେ ମଧ୍ୟ ବାହାରକୁ ପରିସ୍ରା ଝାଡ଼ା ଯିବାକୁ ମଧ୍ୟ ଭୟ କଲେଣି। ସମସ୍ତଙ୍କ ହାତରେ ବାଡ଼ି ଧରିକି ଯିବାର ବର୍ତ୍ତମାନ ଦେଖିବାକୁ ମିଳୁଛି। ବନ ବିଭାଗକୁ ବାରମ୍ବାର ସୂଚନା ଦେଲା ପରେ ମଧ୍ୟ ତା ପାଇଁ କୌଣସି ପଦକ୍ଷେପ କରିନାହାନ୍ତି କି ସେ ଯେଉଁ ଆହତ ମାଙ୍କଡ଼ ଗୁଡ଼ିକୁ ଆମ ଲୋକମାନଙ୍କୁ କରୁଛନ୍ତି, ସେମାନଙ୍କୁ ସେମାନେ କାବୁ କରି ନେଇନାହାନ୍ତି।
ଭାବୁଛନ୍ତି କି ଏ ଗୋଟିଏ ହେଉଛି ହନୁର କାଣ୍ଡ? ନାଇଁ ଆଜ୍ଞା, ଏଠି ଦୁଇ ଦୁଇଟି ହନୁ ପାଗଳ ହୋଇଯାଇଛନ୍ତି। ଗତ 10 ଦିନ ହେଲା ଗାଁରେ ମାଙ୍କଡ଼ଙ୍କର ଆତଙ୍କରାଜ ପରେ ଆଜି ଟାଙ୍ଗୀ ବନ ବିଭାଗ ନନ୍ଦନକାନନର ଏକ ଟ୍ରାଙ୍କୁଲାଇଜ୍ ଟିମ୍ର ସହାୟତାରେ ଟାଙ୍କୋଳ ଗ୍ରାମରେ ପହଞ୍ଚି ଦୁଇ ମାଙ୍କଡ଼ଙ୍କୁ ସଫଳତାର ସହିତ ଟ୍ରାଙ୍କୁଲାଇଜ୍ କରି ନେଇଯାଇଛନ୍ତି। ମାଙ୍କଡ଼ ଦୁଇଟିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଉଭୟଙ୍କୁ ଜଙ୍ଗଲ ଭିତରେ ଛାଡ଼ି ଦିଆଯିବ ବୋଲି ଟାଙ୍ଗୀ ବନ ବିଭାଗ ରେଞ୍ଜର କହିଛନ୍ତି।
ଦେଖନ୍ତୁ, ଲୋକଙ୍କର ଅଭିଯୋଗ ପରେ ଆମେ ନନ୍ଦନକାନନ ଟିମ୍ରୁ ଆସିଥିଲେ ଜଣେ ଟ୍ରାଙ୍କୁଲାଇଜ୍ କରିବା ପାଇଁ। ଦୁଇ ଜଣ ଟିମ୍ ଆସିଥିଲେ। ସକ୍ସେସଫୁଲି ଗୋଟେ ସେଇ ମାଙ୍କଡ଼ଟିକୁ ଆମେ ଟ୍ରାଙ୍କୁଲାଇଜ୍ କରିଛୁ ଏବଂ ତାକୁ ଭେଟେନାରିଆନକୁ ଚେକଅପ୍ କରାଇକି ଆମେ ଜଙ୍ଗଲରେ ଛଡ଼ା।
ସତର୍କ ରୁହନ୍ତୁ। ଯଦି ଏମିତି କିଛି ସମସ୍ୟା ଆପଣଙ୍କ ଅଞ୍ଚଳରେ ହୁଏ, ତେବେ ତୁରନ୍ତ ବନ ବିଭାଗକୁ ଖବର ଦିଅନ୍ତୁ। ସେମାନଙ୍କ ସହିତ ଲାଗନ୍ତୁ ନାହିଁ କିମ୍ବା ଉତ୍ତେଜିତ କରନ୍ତୁ ନାହିଁ। ମାଙ୍କଡ଼ ହେଲେ ବି ସେମାନେ ବି ଆମ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।